ବାବା ବିଶା ଶହେ କୁଲିତା ସମାଜ ଗୌଡ଼ମାଲ କେନ୍ଦ୍ର ପୁଟକା ଠାନେ ବାର୍ଷିକ ସଭା ସାଙ୍ଗେ ସାଙ୍ଗେ ନୂଆଁଖାଇ ଭେଟଘାଟ ହଉଛେ। କାଣା ସବୁ ରହିଛେ, ଆସୁନ୍ ଜାନ୍ମା ଆଜିର ଇ ସ୍ପେଶାଲ ଏପିସୋଡ଼ରେ ଆମର କୁଲିତା ସମାଜର। ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଇହାଦେ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେଁ, ଏଇଟା ହଉଛେ ଗୋଟେ ମହୁଲ ଗଛ। ପୁଟକା ଗାଁର ଗୋଟେ ମହୁଲ ଗଛ ତଲେ ମୁଇଁ ଠିଆ ହେଇଛେଁ। ଆଉ ମହୁଲ ଗଛ ବୋଲେ କାଁ ଯେ କହିଲି, ତାର କଥା ଆଗକେ କହିବାର୍କେ ଯାଉଛେଁ। ଯେନ୍ମାନେ ବି ଆମର କୁଲିତା ସମାଜର ଭାଇମାନେ ଦେଖୁଛନ୍ ଏ ଭିଡ଼ିଓ, ନିଶ୍ଚିତ ଭାବେ ଆପଣମାନେ ଜାନବାର ବହୁତ ଜରୁରୀ ଏ ଆମର ସମାଜର କଥାଟେ। ଆଜ୍ଞା, ନୂଆଁଖାଇ ସରିଛେ, ଆଜି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବି କରାହଉଛେ ପୁଟକା ଗାଁ ଠାନେ। ଆସୁନ୍, ଏ ନୂଆଁଖାଇ ଭେଟଘାଟ ଆମର କୁଲିତାମାନଙ୍କରଟା ଟିକେ ଆପଣମାନକେ ଜଣାମି। ଆପଣମାନେ ତ ସମସ୍ତେ ଜାଣିଛନ୍ ଯେ ଆମର କୁଲିତା ସମାଜ ସମସ୍ତେ ମହୁଲ ପଥର ଥି ନୂଆ ଖାଏସନ୍, କିନ୍ତୁ ଅନ୍ୟ ସମାଜ କୁରେ ପତରେ ଖାଏସନ୍। କାଁ ଯେ ଯଦି ଆପଣମାନେ ଉତ୍ତର ଜାଣିଛନ୍, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଦେଖୁନ୍, ପୂର୍ବେ ଯେତେବେଳେ ଆମର ପୂର୍ବପୁରୁଷ ବାପ ଅଜା ଅମଳରେ ଯେତେବେଳେ କେନ୍ସି ସଭାଟେ ହେଉଥିଲା ବା ଜେତ୍ ଯଦି କରୁଥିଲେ, ମହୁଲ ଗଛ ତଲେ ହିଁ କରୁଥିଲେ। ଆମେ ବିହା ବରପଣଟେ କଲେ କେବଳ ମହୁଲ ଡାଲକେ ଆନିକରି କରସୁଁ, ମଡ଼ ଡାଲି ବୋଲସୁଁ। ସେଥିର୍ଲାଗି ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ମହୁଲ ପତ୍ରେ ଆମେ ନୂଆ ଖାଏସୁଁ। କିନ୍ତୁ ଆଉ ବି ଅନେକ କିଛି ରହିଛେ, ଆଉ ଅନେକ ଗୁଡ଼ାଏ ଲୋକ ଆମେ ଭେଟ୍ମା ଆମର କୁଲିତା ସମାଜର, ତାକୁ ଟିକେ ପଚରାମା ଯେ ପ୍ରକୃତରେ ଆମେ କୁଲିତା ମାନେ କାଁ ଯେ ମହୁଲ ପତ୍ରେ ନୂଆ ଖାଏସୁଁ, ତାର ଉତ୍ତରଟା କିଏ କିଏ ଜାନିଛନ୍ ଟିକେ ପଚରିକିରି ବୁଝମା। ତ ଚାଲୁନ୍, ଇହାଦେ ପହଞ୍ଚିଯିମା ସେ ସଭା ଜାଗାନିକେ, ଯେନ୍ ଜାଗାରେ କି ବାର୍ଷିକ ସଭା ସାଙ୍ଗେ ସାଙ୍ଗେ ନୂଆଁଖାଇ ଭେଟଘାଟଟା ହଉଛି।
ମାଙ୍କର ପୂଜା ଲାଗି ଅନେକ ଗୁଡ଼ାଏ ଜିନିଷ, ଲିଆ ଜୁଗାର, ପିଠା ମଡ଼ା ସବୁ କିଛି। ତାର୍ପରେ ଯେତ୍କି ବି ଲୋକ୍ ଆସିଥିଲେ ସମସ୍ତଙ୍କର୍ ଲାଗି ଖାଇବାର୍ ପିଇବାର୍ର ସୁବ୍ୟବସ୍ଥା କରାହେଇଥିଲା। ଭାତ, ଦାଏଲ୍, ଖିରି, ଖଟା ଆଉ ବିଶେଷ କରି ଆମର୍ କୁଲିତା ସମାଜର ପ୍ରସିଦ୍ଧ ଜିନିଷ୍ ଲେଥା, କୁଲିତା ଲେଥା। ହାପୁରି ଦେଖିଲେ କେନ୍ତା ମିଠା ବୋଲି କହେସନ୍। ଏସବୁ ଜିନିଷ କରାହେଇଥିଲା ଆମର୍ ପୁଟକ ଠାନେ। ଆଉ ସମସ୍ତଙ୍କର୍ ସହଯୋଗ ହେଲେ ଯାଇକିରି, ଏକତା ହେଲେ ଯାଇକିରି ଗୋଟେ ଜିନିଷଟେ ସୁରୁଖୁରୁରେ ହେଇପାରସି। ଆଉ ସକାଳ ବେଲିଆ ସମସ୍ତଙ୍କର ଖାଇବାର୍ ଲାଗି ନାସ୍ତାରେ ପକୁଡ଼ି ଦିଆ ହଉଥିଲା, ସମସ୍ତେ ଖାଉଥିଲେ ଆଉ ଆଜିର ଇ ନୂଆଁଖାଇ ଭେଟଘାଟଟା ଉପଭୋଗ କରୁଥିଲେ। ଆଉ ପୁଟକା ଗାଁର ମା' ମାନେ ପ୍ରାୟ ସମସ୍ତେ ଲିଆ ଜୁଗାର ଆନିକରି, ନଡ଼ିଆ ଆନିକରି ପହଞ୍ଚି ଯାଉଥିଲେ ସେ ସଭା ନିକେ। ଆପଣମାନେ ବି ଦେଖିପାରୁଥିବେ କେନ୍ ହିସାବରେ ସମସ୍ତେ ଆସୁଛନ୍। ନିଜର ଗାଁରେ ଗୋଟେ ଜିନିଷଟେ ହେଲେ ସମସ୍ତଙ୍କର ଆଗ୍ରହ ବଢ଼ି ଯାଏସି।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମୋ रणेश्वराय ନମୋ ନମୋ रणेश्वर ଦେବତାୟ ନମଃ। ନମଃ ଧୂପं ଦୀପं ନମୋ रणेश्वर ଦେବତାୟ ନମଃ। ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁ ଚନ୍ଦ୍ରାବତ।
ମାଙ୍କର ପୂଜା ଆରମ୍ଭ ହେଇଗଲାନ। ଅନେକ କିଛି ବିଧିବିଧାନରେ ମାଙ୍କର ପୂଜା କରାହେସି, ଦୀପ ଜଲା ହେସି।
ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ନମସ୍ତସ୍ମୈ ନମଃ ତସ୍ମୈ ନମୋ ନମଃ। ଜୟ रणेश्वर रामचंडी माता की जय। जय रणेश्वर रामचंडी माता की जय।
ଚଞ୍ଚଳା ଚପଳା ମେଳା ମଙ୍ଗଳା ହିଙ୍ଗଳା ଝଟ ଝଟିକା ଭାରମାଳିନୀ ତ୍ରାହି ମାಂ ଶ୍ରୀ ରାଜ ରାଜେଶ୍ୱରୀ ନମୋ ରାମଚଣ୍ଡୀ ମାତା କି ଜୟ। ଜୟ ରଣେଶ୍ୱର ରାମଚଣ୍ଡୀ ମାତା କି ଜୟ। ଜୟ ରଣେଶ୍ୱର ରାମଚଣ୍ଡୀ ମାତା କି ଜୟ। ରାମଚଣ୍ଡୀ ଗୌରୀ मैया जय रामचंडी गौरी, तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी ओंकारा। जय रामचंडी गौरी, जय रामचंडी गौरी, तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी। स्वामी पंचानन सजे हम चंडी माँ, जय माँ गो मंगलमयी माँ।
ହଜାର ହଜାର କୁଲିତା ସମାଜର ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼ଟା ରହିଛି ପୁଟକା ଗାଁତେ। ନିଶ୍ଚିତ ଭାବେ ଆପଣମାନକେ ଆଗ୍ରହ ଲାଗୁଥିବା ଯେ ଏନ୍ତା ସୁନ୍ଦର ପ୍ରୋଗ୍ରାମଟେ।
ସମସ୍ତ କଳିତା ସମାଜର ସର୍ବମଙ୍ଗଳ କାମନା କର ମା, ସର୍ବାରିଷ୍ଟ ଖଣ୍ଡନ କର, ସମସ୍ତଙ୍କୁ ତାଙ୍କର ସମସ୍ତଙ୍କୁ ସୁଖମୟ ରଖିଥାଅ। ତୁମ ଛତ୍ର ଛାୟା ତଲେ ହେ ମା ରାମଚଣ୍ଡୀ ସ୍ଥାନ ଦିଅ, ଛତ୍ର ଛାୟା ତଲେ ସମସ୍ତଙ୍କର ଆବରି ରଖିଥାଅ, ଏତିକି ଆମେ ପ୍ରାର୍ଥନା କରୁଛୁ ମା। ବୋଲ ରାମଚଣ୍ଡୀ ମାତା କି। ସମସ୍ତେ ପ୍ରଣାମ, ନିଜ ନିଜ ଜାଗାରେ ଥାଇକି ସମସ୍ତେ ପ୍ରଣାମ କର୍ମା, ଆଉ ପଛେ ତାପରେ ଆମେ ମାଙ୍କର ଆମେ ପୁଷ୍ପାଞ୍ଜଳି କର୍ମା। ରାମଚଣ୍ଡୀ ମାତା କି। ମା ଗୋ ମା ରାମଚଣ୍ଡୀ ମା, ଜୟ ମା ଭବାନୀ।
ଛତିଶଗଡ଼ ତୁରେସିଙ୍ଗା।
କୁଲିତା ସମାଜର ସଭାପତି, ସମ୍ପାଦକ, ଟ୍ରେଜରର ଏନ୍ତା ସମସ୍ତେ ଆଜି ସେଇ ଭେଟଘାଟ କାର୍ଯ୍ୟକ୍ରମ ଥି ଠୁଲ ହେଇଥିଲେ।
ଜୟ ଗଣେଶ୍ୱର ରାମଚଣ୍ଡୀ ମାତା କି। ଓମ୍।
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। मा ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ।
ହେବାଟା ତାହେଲେ ଆମେ ସଂଗଠିତ ହେମା, କିଏ କାହାକେ ଦୋଷାରୋପ ନି କରୁଁ, କିଏ କାହାକେ ଅହଙ୍କାର ନି କରୁଁ, ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କର୍ମା, ସହାନୁଭୂତି ରଖମା। ଜାନକୀଙ୍କର ବଂଶଧର, ସେ ଆମର ସୀତାଙ୍କର ବଂଶଧର, ରାମଙ୍କର ବଂଶଧର ଯେହେତୁ ଆମେ ଆଉଁ ବୋଲିକରି ସମସ୍ତେ ଲେଖିଛୁ, ଇତିହାସରେ ଲେଖା ଅଛି ବୋଲେ ଆମେ କାଁ ହେଲା ଯେ ପଛେ ଘୁଚମା, ଆମେ କାଁ ହେଲା ଯେ କୁସଂସ୍କାରକେ ଯିମା, ଆମେ କାଁ ହେଲା ଯେ ଖରାପ ଜିନିଷକେ ବିଶ୍ୱାସ କର୍ମା? ସେଥିଲାଗି ମୁଇଁ ଆଶା କର୍ମି, ଯେନ୍ ଛୋଟ ଛୁଆମାନେ ଅଛନ୍, ବାପା ମା ବଡ଼ ମାନଙ୍କୁ ସବୁବେଳେ ଆଦର କର୍ମା, ଆମେ ତାଙ୍କର କଥା ମାନିକରି ଚଲମା। ଆଉ ମୁଇଁ ତାଙ୍କୁ ସହଯୋଗ କରବାର୍ ଲାଗି ସମ୍ପାଦକ ଭାବରେ ଅଛେଁ। ତେଣୁ ଗୋଟେ ୟୁନିଟ୍ ନେଇକରି, ଗୋଟେ ଦଳ ନେଇକରି ଆମେ କାମ କରୁଛୁଁ ସବୁ।
ସମସ୍ତଙ୍କର ଲାଗି ଖାଇବାର ସୁବ୍ୟବସ୍ଥା ହେଇଥିଲା, ସେଥିର୍ଲାଗି ଦେଖୁନ୍ କେନ୍ ମାତ୍ରାରେ ଲୋକମାନଙ୍କର ଭିଡ଼ ରହିଛି, କେତେ ସୁନ୍ଦର ଭାବେ ଖାଉଛନ୍ ପ୍ରାୟ ସମସ୍ତେ। ଆଉ ଏଇ ଜିନିଷଟା ଆମର କୁଲିତା ସମାଜରେ ଆଗକେ ଆଉ ବି କାର୍ଯ୍ୟକ୍ରମ ମାନେ ରହେବା, ଯେନ୍ଟାକି ଆମେ ଆପଣମାନକେ ଦେଖାବାର ଗୋଟେ ଛୋଟ ପ୍ରୟାସ କର୍ମୁ। ଆଉ ଇହାଦେ ଖାଇସାରିଲା ପରେ ଆମେ ଟିକେ ଜାନ୍ମା ଆମର୍ ସମାଜର ଇତିହାସ ଟିକେ।
ବୋଲେ ରାମଚଣ୍ଡୀ ମାତା କି, ଏଇ ପଟକା ଗ୍ରାମର ସବୁ ଦେବୀ ଦେବତା କି, ବିଶା କୁଲ କୁଲିତା ସମାଜ କି, ବିଶା କୁଲ କୁଲିତା ସମାଜ କି, ବୋଲେ ଧରତୀ ମାତା କି, ବୋଲେ ରାମଚଣ୍ଡୀ ମାତା କି। ସମସ୍ତେ ମୁଡ଼ିଆ ମାର ଆଜ୍ଞା ମାନେ ଆଶୀର୍ବାଦ କରିବେ। ସମସ୍ତେ ନୂଆଖାଇ ଜୁହାର।
ଯାହା ହଉ, ଆଜ ଆମର ପରମ ସୌଭାଗ୍ୟ ଯେ ଆମେ ଆମର୍ କୁଲିତା ସମାଜର ବାର୍ଷିକ ଉତ୍ସବ ତଥା ନୂଆଁଖାଇ ଭେଟଘାଟକେ ଆଇଲୁ। ଆଉ ଆଇଲୁ ବୋଲିକିରି ଆଜି ଅନେକ ଗୁଡ଼ାଏ ବରିଷ୍ଠ ଆଜ୍ଞାମାନକେ ଭେଟବାର ଗୋଟେ ସୁଯୋଗ ପାଇଲୁ। ତ ଆସୁନ୍, ଆଜ୍ଞାଙ୍କର ପାଖୁ ଟିକେ ଜାନ୍ମା ଯେ ଆମର୍ କୁଲିତାମାନଙ୍କର କିଛିଟା ଇତିହାସ। ପହଲା କଥା ହଉଛେ, ଆମେ ମହୁଲ ପତରେ କାଏଁ ଯେ ନୂଆଟା ଖାଏସୁଁ, କାଣା ରହିଛେ ସେ ମହୁଲ ପତର ଗଛର ଇତିହାସଟା, ତାର ମହିମାଟା। ଆପଣଙ୍କର ଟିକେ ପରିଚୟ ଦେବେ।
ମୋର୍ ନାଁ ବାସୁଦେବ ପ୍ରଧାନ, ଝାରବନ୍ଧ ବ୍ଲକ କୁଲିତା ସମାଜ ପ୍ରେସିଡେଣ୍ଟ।
ଆମେ କୁଲିତା ସମାଜର ଲୋକ କାଏଁ ଯେ ଆଜ୍ଞା ମାନେ ମହୁଲ ପତରେ କାଏଁ ଯେ ନୂଆ ଖାଏସୁଁ?
ମହୁଲ ପତ୍ରେ ଖାଇବାର୍ ଇଟା ତାର ତାତ୍ପର୍ଯ୍ୟ ଇଟିଏ ଯେ ମହୁଲଟା ଆବାହନ କାଳରୁ ଆମର ଯେନ୍ ପୂର୍ବପୁରୁଷ ଥିଲେ, ଯେତେବେଳେ ଆମର କୁଲିତା ଜାତିର ଉତ୍ପତ୍ତିଟା ଆମେ ନାଇଁ ଜାଣିପାରି ଆଉ ଇତିହାସଟା ନାଇଁ ଜାଣି, ସେତ୍କି ବେଲେ ଆମେ ଜାଣବାର୍କେ ପାଇଲା। ସେତ୍କି ବେଲେ ଆମର୍ ଯେନ୍ ବୁଢ଼ାମାନେ ଥିଲେ, ସେମାନେ ଯେତେବେଲେ ଜଙ୍ଗଲରେ ବସବାସ କରୁଥିଲେ, ସେ ଜଙ୍ଗଲରେ ବସବାସ କଲା ବେଲେ ସେତ୍କି ବେଲେ ଆମେ ପ୍ରାୟ ମହୁଲ ଗଛ ତଲେ ବେଶୀ କରି ରହୁଥିଲା। ମହୁଲ ଗଛ ତଲେ ରହିଲା ବେଲକେ ଦିନେ ବୁଢ଼ାଟା ଅଛି ଆଉ ମହୁଲ ଗଛ ତଲେ ଗୋଟେ ଯେତେବେଲେ ମା ଆମ ରାମଚଣ୍ଡୀଙ୍କର ଆବିର୍ଭାବ ହେଇଛି, ସେତ୍କି ବେଲେ ମା ଗୋଟେ ପଥର ଆକାରରେ ଥିଲେ। ଆଉ ପଥର ଆକାରରେ ଥିଲା ବେଲେ ତାଙ୍କର ଉପରେ ଯେତେବେଳେ ସେନ୍ଦୁରଟା ଲାଗିଥିଲା, ବୁଢ଼ାର ମନକି ଗୋଟେ ସନ୍ଦେହଟେ ହେଲା ଯେ ଆଜ ନେଇ କାଲ୍ କେନ୍ତା କରି ପଥର ଉପରେ ସେନ୍ଦୁରଟା ଲାଗିଛେ ବୋଇଲା। ଆଉ ବୁଢ଼ା ସଂଶୟ କଲା, କିଛି ଚିନ୍ତା ନାଇଁ କରିକରି ସେ ଦିନଟା ତାର ଯେତେବେଳେ ଅତିବାହିତ ହେଲା, ରାତି ଯେତେବେଳେ ଶୋଇଛି, ସେତ୍କି ବେଲେ ମା ରଣେଶ୍ୱର ରାମଚଣ୍ଡୀ ତାକେ ସ୍ୱପ୍ନାଦେଶ ହେଲେ, ବାବୁରେ, ପ୍ରକୃତିରେ ମୁଇଁ ତୁମର କୁଲିତା କୁଲର ଇଷ୍ଟ ଦେବୀ, ମୋର୍ ନାଁ ହଉଛି ରାମଚଣ୍ଡୀ। ଏଣୁକରି ତୋତେ ଯେନ୍ ମୁଇଁ ସ୍ୱପ୍ନାଦେଶଟା ଦଉଛେଁ ଆଉ ଇ ଯେନ୍ ମହୁଲ ଗଛରେ ମୁଇଁ ଆବିର୍ଭାବଟା ହେଇଛେ, ଏଇଟା ହଉଛେ ଆମର୍ ଚଷା କୁଲର ଏଇଟା ଗୋଟେ ବଡ଼ ମୁଖ୍ୟ ଅର୍ଥକାରୀ ଗଛେ, ଆଉ ଯାହାକି ଇ ଗଛର ପ୍ରତ୍ୟେକ ଜିନିଷରେ ତାମାନେ ଶୁଭ କାମଟା ଆରମ୍ଭ ହେବା ଆଉ ଶୁଭେ ସବୁ ଜିନିଷଟା ଅତିବାହିତ ହେବା। ଏହି ମା ତାହାକେ ଆଶୀର୍ବାଦ ଦେଇକରି, ଏଇଟା ଉପଦେଶ ଦେଇକରି, ଏଇଟା ହିଁ ମା ତାକେ ଆମର ପୂର୍ବପୁରୁଷର ଯେନ୍ ଆମର କୁଲିତା ବୁଢ଼ାମାନେ ଥିଲେ ତାହାକୁ ଶୁଣେଇଥିଲେ।
ମାନେ ସେତ୍କି ଦିନୁ ଆମେ ମହୁଲ ପତରେ ନୂଆ ଖାଉସୁଁ, ମାନେ ମୋଡ଼ ଡାଲି ବି ଆନସୁଁ, ମହୁଲ ଗଛର ଡାଲକେ ଆନିକିରି ଆମେ ଶୁଭ ବିହା ପନ୍ତି।
ଚଲେଇଛୁ। ସବୁ କିଛି ସବୁ କାମ ମୋଡ଼ ଡାହାଲି କରୁଛୁଁ। ତାପରେ ଆମେ ଯେତେବେଳେ ଆମେ ବାଟ ବରଣ କରିକିରି ଆନୁଛୁଁ, ମହୁଲ ଡାଲକେ ଧରିକରି ସେ ଭେନେଇ ମାନେ ଆନିକରି ଆସୁଛନ୍, ତାକେ ଆମେ ଆସି ଗନସନ୍ କରୁଛୁଁ। ଯେତେବେଳେ ମହୁଲ ଗଛରେ ଗୋଟେ ଗଛଟେ ବି ଆମେ ଚଉଁରା ସାଲେ ଗାଡ଼ୁଛୁଁ, ତାହାକେ ବି ଆମେ ହଳଦୀ ତେଲ ଦେଇକରି ତାହାକୁ ପୂଜା କରାହଉଛେ। ସବୁ କିସମର ମାନେ ମହୁଲ ଗଛରେ ଚାଲିଛେ। ଆଉ ଆମେ ଯଦି ଦେଖ୍ମା ବେଲେ ଅର୍ଥକାରୀ ହିସାବରେ ମହୁଲର ଆପଣ କାଠ ଦେଖୁନ୍, ତାର ଫଲ୍ ଦେଖୁନ୍, ତାର ଫୁଲ୍ ଦେଖୁନ୍, ତାର ପ୍ରତ୍ୟେକ ଜିନିଷ୍କେ ଆମେ କୁଲିତା ସମାଜ ଯେହେତୁ ଚଷା ଆଉ ସବୁ ବ୍ୟବହାର କରୁଛୁ।
ଆଉ ଗୋଟେ କଥା ବି ଯେ ଆମେ ଯଦି କିଛି ବି ଘଟଣାଟେ ଘଟିଗଲେ ଯେତେବେଳେ ଜାତ କରସୁଁ, ମହୁଲ ଗଛ ତଲେ ହିଁ ଜାତ କରୁଛୁ।
ହଁ, ସେଇଟା ପରେ ମାଆଙ୍କର ରହୁଛି। ସେ ଜାଗାରେ ଯେତେବେଳେ ମାଆଙ୍କର ଜାଗାରେ ଆମେ ମହୁଲ ଗଛ ଯେତେବେଳେ କରୁଛୁ, ଆମର ଜଣେକି ଯଦି ବେଲେ ଭୁଲଟେ କରିଛି, ସାମାଜିକ ଭୁଲ କଲା, ତାର ଦଣ୍ଡଟା ସେ ମହୁଲ ତଲେ କଲେ ଯାଇ ଖଣ୍ଡନ ହେଉଛି।
ଆଉ ବି ଆଜ୍ଞା ଅଛନ୍ତି, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ତୁଳସୀରାମ ପ୍ରଧାନ ଆଉ ମୁଇଁ କୁତରା କେନ୍ଦ୍ରର ସଭାପତି।
କାଣା ମତାମତ ଏଇ ମହୁଲ ଗଛ ମହୁଲ ପତ୍ର ନୂଆ ଖାଇବାର ଆପଣଙ୍କର?
ଆମର୍ ଜାତଟା ଆସିଥିଲେ ଆମର୍ ପୂର୍ବପୁରୁଷ ମା ସୀତା ସାଙ୍ଗେ ଆସିଥିଲେ, ଜନକପୁରନୁ ଅଯୋଧ୍ୟା ଆସିଥିଲେ। ଆଉ କ୍ରମେ ବିକାଶ ଆମର୍ ବି ହେଇଛେ ଆଉ ପରିବାର ବୃଦ୍ଧି ଆସିକିରି ଏଠାନେ ସ୍ଥାନାନ୍ତର ହେଇକରି ଇ ଅଞ୍ଚଳତି ବାସ କରିଛୁଁ। ଯେ ଆମକୁ ଚଷା ହିସାବେ ଆଣିଥିଲେ ସୀତା, ଆଉ ଜନକ ଋଷି ନିଜେ ବି ଚାଷୀ ଥିଲେ। ତ ସେଟା ଆଉ ଆମର୍ ଜାତ ବହୁତ ହୁସିଆର ଥିଲେ ଆଗକୁ ବି, ଆଉ ଅର୍ଥନୀତି ବିଚାର କରିଛନ୍। ଆଉ ମହୁଲ ଗଛ ଆମର୍ ଅର୍ଥନୀତିରେ ବହୁତ ବହୁତ ଯୋଗଦାନ ଅଛି ମହୁଲ ଗଛର। ହେଥିର୍ଲାଗି ମହୁଲ ଗଛକେ ସମ୍ମାନ ଦେବାର ସାଙ୍ଗେ ଆମର୍ ଜାତିଟା ପ୍ରକୃତି ପୂଜକ ଥିଲେ ବୋଲେ ଗଛର ଡାଲକେ ଯେନ୍ ପୂଜା କରବାଟା ପ୍ରକୃତିର ପୂଜା। ଆଉ ହେଥିର୍ଲାଗି ମହୁଲ ଗଛକେ ଡାଲକେ ଆନିକିରି ଆମେ ଆମର ଦେବତା ଠାନେ ରଖୁଛୁ ବିହାତି ପୂଜା କଲା ବେଳକେ। ଆଉ ସେ ଆମର ଦେବୀକେ ସେନ ଅଛନ୍ ବୋଲିକରି ସେମାନେ ଯେତେବେଳେ କହିଛନ୍, ସେଟାକେ ସମ୍ମାନ ଦେବାର୍ ଲାଗି ଆମେ ଆମର୍ ଜାତିର ଜାତିଆନ କାର୍ଯ୍ୟକ୍ରମକେ ସେଠାନେ ସମ୍ପାଦନ କଲେ ଶୁଭପ୍ରଦ ହଉଛି ବୋଲି କରି ଆସୁଛୁ।
ଆଉ ବି ଆଜ୍ଞା ଜଣେ ଅଛନ୍, ଆମର ଝାରବନ୍ଧ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଆଜ୍ଞା ଅଛନ୍। ଆପଣଙ୍କର ମତାମତଟା କାଣା ଆଜ୍ଞା, କାଣା କହିବାର୍କେ ଚାହିଁବେ?
ହଁ, ମୁଇଁ ବି ଝାରବନ୍ଧ ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛେଁ କୁଲିତା ସମାଜର। ଆଉ ଆମର ପୂର୍ବପୁରୁଷମାନେ ଯାହା ଲେଖିଛନ୍, ଇତିହାସ ଯାହା ଲେଖା ହେଇଛେ, ସେ ଲେଖାରୁ ଆମେ ଜାଣୁଛୁ ଯେ ଆମେ ମିଥିଳା ରାଜ୍ୟନୁ ଆମର ଚଷାମାନେ ଜନକ ଋଷିଙ୍କର ବଂଶଧର ଆନ୍, ଆଉ ସେମାନେ ସିଆଡ଼ୁ ପଲେଇ ଯାଇଛନ୍ ଇଆଡ଼କେ। ବୋଇଲେ ଆମର ମୁଖ୍ୟ ଜୀବିକା ତ ଚାଷ ହେ, କୃଷି ହେ। ଆଉ ଆମେ କୃଷି ସାଙ୍ଗେ ସାଙ୍ଗେ ଆମେ ଆମର ଦେଶକେ କେନ୍ତା ସଂସ୍କାର କର୍ମା, ଦେଶକେ କେନ୍ତା ଆଗକେ ନେମା, ଏଥିର୍ ଅର୍ଥନୈତିକ ମାନେ କେନ୍ତା ଉନ୍ନତି ହେବା, ଅଭିବୃଦ୍ଧି ହେବା, ଏଥିର୍ ଲାଗି ଆମର କୁଲିତା ସମାଜ ବହୁତ ସବୁବେଳେ ପ୍ରଚେଷ୍ଟା କରି ଆସୁଛେ। ଆଉ ଆଜ୍ଞା ମାନେ ଯେନ୍ କହିଲେ ଆମର ପୂର୍ବପୁରୁଷମାନଙ୍କର କଥା, ତାର ଐତିହାସିକ ଅଛେ, ତାର ଅର୍ଥନୈତିକ କାରଣ ଅଛେ, ତାର କୃଷିଭିତ୍ତିକ କାରଣ ଗୁଡ଼ାକ ଅଛେ। ଏଇଟା ବୋଲେ ନିଶ୍ଚିତ ଭାବରେ ମହୁଲ ଗଛଟା ତ ଆମର ମୂଳ ଗୋଟେ ଗଛ, ଯେନ୍ଟାକି ଆମକୁ ସବୁବେଳେ ଅର୍ଥ ଯୋଗାଉଛେ, ଆମର ସବୁ ପ୍ରକାର ସହଯୋଗ କରୁଛେ। ଆମର ଗରିବ ଚାଷୀମାନଙ୍କୁ ସେ ମହୁଲ ଗଛରୁ ଆମେ ବହୁତ ଅର୍ଥ ଆମେ ପାଇପାରସୁଁ। ସେଥିର୍ଲାଗି ସେଟାକେ ପୂଜା କରବାଟା ଆମର ଗୋଟେ ବଡ଼ କାମ ବୋଲିକିରି ଆମେ ଭାବସୁଁ। ଆଉ ତାର ଆଜ୍ଞା ତ କହିଲେ ପୌରାଣିକ କିମ୍ବଦନ୍ତୀ ବି ଅଛେ, ଆଜ୍ଞା ମାନେ କହିଲେ ନା, ସେସବୁ କେତେ ମୁଇଁ କହିମି।
ଆଜ୍ଞା।
ବୋଲେ ଏଇ ଦୃଷ୍ଟିରୁ ମହୁଲ ଗଛଟା ବହୁତ ଶୁଭ ଆମର ଲାଗି।
ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିଥିଲେ ଏଇ ବିଷୟରେ ନିଶ୍ଚିତ କମେଣ୍ଟ କରି ବତାବେ। ଆଉ ଯେତିକି ବି ଆମର କୁଲିତା ସମାଜର ଭାଇମାନେ ଦେଖୁଛନ୍, ଭଉଣୀମାନେ ଦେଖୁଛନ୍, ଆଜ୍ଞାମାନେ ଦେଖୁଛନ୍, ନିଶ୍ଚିତ ଭାବେ କମେଣ୍ଟ କରି ଜଣାବେ। ହଁ, ମୁଇଁ ଆଉ ଗୋଟେ କଥା ଶୁଣିଥିଲି ଯେ ଏଇ ଆମର ଏଇ ମହୁଲ ଗଛ ତଲେ 33 କୋଟି ଦେବୀ ଦେବତାଙ୍କର ବାସ ବି ରହିସି ବୋଲିକିରି। ତାର ଉପରେ ବି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାବେ।